ଆମ ଏପଟରେ ଆଜି ଜୋରେ ବର୍ଷା ବାଡ଼େଇଥିଲା। ତ ବର୍ଷା ପାଗରେ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, କିନ୍ତୁ ପକୁଡ଼ି ଖାଇବା ଅପେକ୍ଷା ଦେଖିଲି ଘରେ ପାଚିଲା କଦଳୀ ଗୁଡ଼ା ଥୁଆ ହେଇଛି। ତ ପାଚିଲା କଦଳୀରେ ଏଇ ରେସିପିଟା ବନେଇଦେଲି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏଇ ରେସିପି ଲାଗିନା ମୁଁ ପ୍ରଥମେ 4ଟି କଦଳୀ ନେଇଗଲି, ଫ୍ରେଶ୍ କଦଳୀ। ଆପଣମାନେ ଚାହିଁଲେ ଟିକେ ଦବି ଯାଇଥିବା କଦଳୀ ନେଲେ ମଧ୍ୟ ଚଳିବ, କିନ୍ତୁ ଫ୍ରେଶ୍ କଦଳୀ ଟିକେ ଟେଷ୍ଟଟା ଭଲ ଆସେ। ତ ସେ କଦଳୀ ଗୁଡ଼ାକ ଆପଣ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି କଦୁଘୋଷ କରିକି ନେଇଛି। ତେବେ ପ୍ରଥମେ କଦଳୀ ଗୁଡ଼ାକ କଦୁଘୋଷ କରିକି ନେଇଯିବା ସବୁ କଦଳୀ ଯାକ। ତେବେ ଗ୍ରାଇଣ୍ଡ କଲାବେଳେ ଆପଣ ଟିକେ ପାଣି ଦେଇକି କିମ୍ବା କ୍ଷୀର ଦେଇକି ଗ୍ରାଇଣ୍ଡ କରିବେ, ସେଇଟା ଜଲ୍ଦି ଗ୍ରାଇଣ୍ଡ ହେଇଯିବ। ଏବେ କଦଳୀଟା ଗ୍ରାଇଣ୍ଡ କରିସାରିଲା ପରେ ନା ଏଥିରେ ମୁଁ ଗୋଟେ ତାଟିଆ କ୍ଷୀର ପକାଇଦେଲି। ତେବେ କ୍ଷୀରଟା ପକାଇବା ସହିତ ଯେଉଁ ତାଟିଆରେ କ୍ଷୀର ଦେଲି ସେଇ ତାଟିଆରେ ଗୋଟେ ତାଟିଆରୁ ଟିକେ କମ୍ ଚିନି ପକାଇଦେଲି, ତା ସହିତ ଅଳ୍ପ କିଛି ମିଲ୍କ ପାଉଡ଼ର ପକାଇଦେଲି ଏବଂ ଟେଷ୍ଟ ହିସାବରେ ନା ଅଳ୍ପ ଟିକେ ଲୁଣ। ଟିକେ ମିଠା ଜିନିଷରେ ଅଳ୍ପ ଲୁଣ ପକାଇଲେ ଟେଷ୍ଟଟା ବଢ଼ିଆ ଆସେ। ତ ଅଳ୍ପ ଟିକେ ଲୁଣ ପକାଇ ସେସବୁ ଟିକେ ଗୋଳେଇ ଦେଲି ଏବଂ ସେଟା ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଯେଉଁ ତାଟିଆରେ କ୍ଷୀର ନେଇଥିଲି ସେଇ ତାଟିଆରେ ଟିକେ, ତାଟିଆଠାରୁ ଫୁଲ୍ ନୁହେଁ ପୁରା, ଟିକେ ତାଠାରୁ କମ୍ ଗୋଟେ ତାଟିଆ ଅଟା ଏଥିରେ ପକାଇଦେବି ପ୍ରଥମେ। ତେବେ ଅଟାଟାକୁ ପକାଇ ସାରିଲି। ଏବେ ସେଇ ତାଟିଆରେ ଅଟା ଠାରୁ ଟିକେ କମ୍ ମାତ୍ରାରେ ସୁଜି ପକାଇଦେବି ଏବଂ ଯେତିକି ସୁଜି ନେଲି ନା ସେତିକି ମଇଦା ମଧ୍ୟ ନେବି। ସେସବୁ କେବେ ଭଲ ଭାବେ ଟିକେ ମିଶାଇକି ଗୋଳେଇ ନେବା ଏବଂ ତା ଉପରେ ଅଳ୍ପ କିଛି ପାନମହୁରି ପକାଇଦେବା। ସେ ପାନମହୁରି ଦ୍ୱାରା ନା ଏଇଟା ପୁରା ମାର୍କେଟ ମାଲପୁଆ ଭଳିଆ ଟେଷ୍ଟ ଲାଗିବ, ହେଲେ ମାର୍କେଟ ଜିନିଷଟା ଭଳିଆ ହେବନି, କାରଣ ମାର୍କେଟ ମାଲପୁଆଟା ସେମାନେ ଚିନି ଶିରା କରି ୟୁଜ୍ କରନ୍ତି, ଏଥିରେ ବିନା ଚିନି ଶିରା ତିଆରି ହେଉଛି। ତ ମାର୍କେଟ ଭଳିଆ ମାଲପୁଆ ହେବନି, ଆମର ଏଇଟା ଘରୋଇ କଦଳୀ ମାଲପୁଆ ଭାବରେ ଆପଣ ଖାଇପାରିବେ। ତେବେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା ଆଉ ଆବଶ୍ୟକ ପଡ଼ିଲେ ନା ଆଉ ଅଳ୍ପ କ୍ଷୀର ମଧ୍ୟ ପକାଇ ଦେଇପାରିବେ। ଗୋଳେଇଲା ବେଳେ ପାଣି ମଧ୍ୟ କିଛି ଦେଇପାରିବେ, ଯଦି କ୍ଷୀର ସର୍ଟ ଅଛି ତାହେଲେ ପାଣି ମଧ୍ୟ କିଛି ଆଡ଼୍ କରିପାରିବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆମେ। ଏବେ ସେଟା ରେଡ଼ି ହେଇଗଲା। ତାକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା। ତେବେ ସୁଜିଟା ଟିକେ ଫୁଲିବାକୁ ଟାଇମ୍ ଲାଗିବ। ତ 10 ମିନିଟ୍ ପରେ ମୁଁ ପ୍ୟାନ୍ଟେ ଗରମ କରି ତେଲ କିଛି ଦେଇଦେଇଛି। ତ ତେଲଟି ଗରମ ହେଲା ପରେ ନା ଏବେ ମୁଁ ଚାମଚ ସାହାଯ୍ୟରେ ସେସବୁକୁ ଏଥିରେ ବନେଇଦେବି। ଏମିତି ସାଇଜ୍ ହିସାବରେ ଆପଣ ଯେକୌଣସି ସାଇଜ୍ କରିପାରିବେ, ଛୋଟ କରିପାରିବେ, ବଡ଼ କରିପାରିବେ, କିଛି ବି କରିପାରିବେ। ତ ମୁଁ ମୋର ଏଇ ଯେଉଁ ମାଲପୁଆ, କଦଳୀ ମାଲପୁଆ ଯେଉଁ ସାଇଜ୍ଟା ଏତିକି ବଡ଼ ରଖିଲି। ଆଉ ଆପଣ ଦେଖି ଚାହୁଁ ତାକୁ ଟିକେ ଲଉଟେଇବେ, କାରଣ ଯେହେତୁ ଏଇଟା କଦଳୀରେ ଅଛି ତ କଦଳୀଟା ଟିକେ ଲାଗିଯାଏ ତେଲରେ। ତାକୁ ଟିକେ ଏପଟ ସେପଟ କଲାବେଳେ ଦେଖିକି କରିବେ। ଆଉ ପ୍ରଥମ ଥର ଯେତେବେଳେ ପକାଇବେ ନା ତା ତଳ ସାଇଡ଼୍ଟା ଟିକେ ଲାଗିଯାଏ ସେଇ ସମୟରେ, ସେକେଣ୍ଡ ଟାଇମ୍ ଲାଗେ ନା, କିନ୍ତୁ ତଳଟା ଲାଗିଯିବ ଟିକେ ପ୍ରଥମ ଥର। ତାକୁ ଦେଖି ଚାହିଁକି ଏପଟ ସେପଟ କରିକି ଛାଣିଦେବେ। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଛୋଟ ସାଇଜ୍ର ବନେଇଲି। ତ ସେଇଟା ଟିକେ ବଡ଼ ଥିଲା, ଏଇଟା ଆଉ ଟିକେ ଛୋଟ। ତ ମୁଁ ଏଠି 3 ପ୍ରକାର ସାଇଜ୍ କରିଛି। ଏବେ ମଧ୍ୟ ତାକୁ ମଧ୍ୟ ସେମିତି ଏପଟ ସେପଟ କରିକି ଛାଣିକି ନେଇଯିବା। ଆଉ ଟେଷ୍ଟଟା ବଢ଼ିଆ ଆସେ। ଲୁକ୍ଟା ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ଏଇଟାକୁ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ସେଇଟା ହେଇଗଲା ପରେ ମୁଁ କାଢ଼ିଦେଲି ଏବଂ ଏବେ ଆଉ ଗୋଟେ ସାଇଜ୍ର ଟିକେ ବଡ଼ କରି, ଯେମିତି ମାର୍କେଟରେ ଆମର ମାଲପୁଆ ଆସେ ଟିକେ ବଡ଼ ସାଇଜ୍ର, ସେଇଭଳିଆ ଟିକେ ବଡ଼ ସାଇଜ୍ର ବନେଇଲି। 3-4 ଚାମଚର ନେଇକି ତାକୁ ଟିକେ ଏମିତି ଚତୁରେଇ ଦେଇକି ବଡ଼ ବନେଇଦେଲି। ତାକୁ ମଧ୍ୟ ସେମ୍ ଯେମିତି ବି ଆମର ଛାଣିଲେ ଏପଟ ସେପଟ କରିକି, ସେମିତି ଏପଟ ସେପଟ କରି ଛାଣିବେ, କିନ୍ତୁ ଟିକେ ଦେଖିକି। ଏବେ ସେଇଟା ହେଇଗଲା ପରେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ମୋର କଦଳୀ ସୁଜି ବା ଅଟା ମାଲପୁଆ ଯାହା ମିଶେଇକି ଆମେ କରିଛନ୍ତି, କଦଳୀ ମାଲପୁଆ ରେଡ଼ି। ଏବେ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ବହୁତ ଫଟାଫଟ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ଧନ୍ୟବାଦ।